ଆସାମ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ଯୋଗ ଦେଲେ ଆସାମ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭୂପେନ କୁମାର ବୋରା। ଆସାମ ବିଜେପିର ସଭାପତି ଦିଲ୍ଲୀପ ସାଇକିଆଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଗୁଆହାଟୀରେ ଆସାମ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ବାଜପେୟୀ ଭବନରେ ଅନୁଷ୍ଠିତ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଭୂପେନ କୁମାର ବୋରାଙ୍କ ସହିତ ପୂର୍ବତନ କଂଗ୍ରେସ କର୍ମୀ ସଞ୍ଜୁ ବୋରା ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ଭୂପେନ କୁମାର ବୋରା 2021ରୁ 2025 ପର୍ଯ୍ୟନ୍ତ ଆସାମ କଂଗ୍ରେସର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ 2006ରୁ 2016 ପର୍ଯ୍ୟନ୍ତ ଆସାମ ବିଧାନସଭାର ସଦସ୍ୟ ଥିଲେ। ସେ ବିହପୁରିଆ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ତେବେ 2016 ଏବଂ 2021 ବିଧାନସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ। ଆସନ୍ତା ମାର୍ଚ୍ଚ ଏପ୍ରିଲରେ 126 ଆସନ ବିଶିଷ୍ଟ ଆସାମ ବିଧାନସଭା ପାଇଁ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। 30ରୁ ଅଧିକ ବର୍ଷ ଧରି କଂଗ୍ରେସରେ ଥିବା ଭୂପେନ କୁମାର ବୋରା ବିଜେପିରେ ମିଶିଛନ୍ତି। ଏହା କଂଗ୍ରେସକୁ କ୍ଷତି ପହଞ୍ଚାଇପାରେ ବୋଲି କୁହାଯାଉଛି। ଭୂପେନ କୁମାର ବୋରା ବିଜେପିରେ ଯୋଗ ଦେବା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଆଜି ଆସାମ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭୂପେନ ବୋରା ବିଜେପିରେ ମିଶିଛନ୍ତି। କଂଗ୍ରେସ ପ୍ରତି ଭୂପେନ ବୋରାଙ୍କ ବଡ଼ ଯୋଗଦାନ ରହିଛି। ସେ 30 ବର୍ଷ ଧରି ସେହି ଦଳ ପାଇଁ କାମ କରିଛନ୍ତି। ଆଜିଠାରୁ ତାଙ୍କ ଜୀବନ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଫେବୃଆରୀ 16 ତାରିଖରେ ଭୂପେନ କୁମାର ବୋରା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତେବେ କଂଗ୍ରେସ ହାଇକମାଣ୍ଡ ଏହାକୁ ଗ୍ରହଣ କରିନଥିଲେ। ଦଳର ବରିଷ୍ଠ ନେତାମାନେ ତାଙ୍କୁ ଭେଟିବାକୁ ବା ତାଙ୍କ ବାସଭବନକୁ ଯାଇଥିଲେ। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। ସେ ତାଙ୍କ ନିଷ୍ପତ୍ତିରୁ ଓହରିଯିବା ନେଇ ଚିନ୍ତା କରିବାକୁ ସମୟ ମାଗିଥିଲେ। ତା ପରଦିନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଭୂପେନ କୁମାର ବୋରାଙ୍କ ବାସଭବନକୁ ଯାଇଥିଲେ। ତାପରେ ସେ ଫେବୃଆରୀ 22ରେ ବିଜେପିରେ ମିଶିବେ ବୋଲି ଘୋଷଣା କରିଥିଲେ। 2-3 ଦିନ ତଳେ ଗୌହାଟୀସ୍ଥିତ ରାଜ୍ୟ ଅତିଥି ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଭୂପେନ କୁମାର ବୋରା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ସେ ଶ୍ରୀ ଶାହାଙ୍କୁ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।